Happy birthday to you. Happy birthday to you. Happy birthday to
ଭାଇ ନାଚିବା ପାଇଁ ପୁରା ପାଗଳ, କାହିଁକି ନା ତାକୁ ନୂଆ ଡ୍ରେସ୍ ଆସିଛି। କି ଖୁସି, ପୁରା ଝରି ପଡୁଛି।
Hi friends, welcome to my YouTube channel Mister Shibu Vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ।
ଦେଖନ୍ତୁ, ଆମର ଗୁଡିଲି ଆଉ ସୋନାଲି ବାହାରି ପଡ଼ିଲେନି। ଏବେ ଆମେ ଯିବୁ ମନ୍ଦିର ପୂଜା କରିବା ପାଇଁ। ଚାଲନ୍ତୁ। ଏ ସୋନାଲି, ତୋ ପୁଅ ପର୍ସ ହେଇଗଲା, ପଇସା ଆଣ। ଭୁଲିଗଲେ ପଇସା ଆଣିବା ପାଇଁ। ପଇସା ଆଣ, ତାଙ୍କୁ ଭୁଲିଯାଇଛି। ଯା ଯା ଯା, ଶୀଘ୍ର ପଇସା ନେଇକି ଆ। ଚାଲନ୍ତୁ ଯିବା। ଯା ଯା, କବାଟ ସବୁ ମାରି ମାରିକି ଆସ, ଯିବା। ଆଉ ସବୁ ଓହ୍ଲେଇକି ଆଇଲେ। ଆଇତି ସୋନାଲି, ଆ।
ସୋନାଲି ନବାନି।
ମୁଁ ଆସେ ଉଜାଡ଼ି ଦେବି।
ମନ୍ଦିର ଯାଉଛନ୍ତି ଗୋଟେ।
ମୁଁ ଗାଧେଇ ନାହିଁ।
ତମ ଖାଲି ବାହାରିବ ବୋଲି ଭିଡ଼ିଓ ପୁରା ଅନ୍ ହେଇକି ସେତେ ମୂଲ୍ୟ ଅଛି। ଦେଖନ୍ତୁ, ପୁରା ଭକ୍ତି ସହକାରେ ଆମେ ଯାଉଛୁ ପୂଜା କରିବା ପାଇଁ। ଆମ ସହିତ କଟି ବି ଆସିଲେ। ଆସ ସମସ୍ତେ, ଚାଲନ୍ତୁ ଯିବା ମନ୍ଦିର, ପୂଜା କରିବା, ଦର୍ଶନ କରିକି ଆସିବା। ଫାଇନାଲି ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିଗଲେ। ଏପଟେ ଆସ। ମନ୍ଦିର ନନା ଆସିଲେନି ନା କାହିଁକି? ଖୋଲା ହେଇନି, ଆସିନାହାନ୍ତି ବୋଧେ। ମନ୍ଦିର ଆମେ ପହଞ୍ଚିଗଲେ। ଆସନ୍ତୁ, ସେ ଭିତରକୁ ଯିବା। ଦେଖିପାରୁଥିବେ ଆମ ମନ୍ଦିର। ଆସିକି ପହଞ୍ଚିଗଲେଣି ସମସ୍ତେ ଆମର। ଆମ ନନା ଆସିନାହାନ୍ତି, ନନା ଆସୁଛନ୍ତି। ଫୋନ୍ ମାରିଥିଲି, ଏବେ ନନା ଆସୁଛନ୍ତି। ଆଇଲେ ପୂଜା ହେବ। ଆଉ ଯୋଉ କଟି ଅଛି, ଗୁଡୁଲୁ, ସୋନାଲି, ମୁଁ ସମସ୍ତେ ଆସୁଛନ୍ତି। ଆଉ
ଦେଖନ୍ତୁ, ଏବେ ଶିବୁ ଭାଇ ଆସିଗଲେ ତାଙ୍କ ଜନ୍ମଦିନରେ, ଜୁହାର ହଉଛନ୍ତି ଦେଖନ୍ତୁ।
ପାର୍ବତୀ ନମାମି। ଓಂ ନମଃ ଶିବାୟ। ଅକାଳେ ମୃତ୍ୟୁଧରଣା ସର୍ବବ୍ୟାଧି ବିନାଶନ ଶିବପାଦରକಂ ଦତ୍ତା ଶିରସଧାରଣମ୍ୟହम्।
ଦେଖନ୍ତୁ, ଏବେ ଶିବୁ ଭାଇ ପୂଜା କଲେଣି। ସୋନାଲି ବି ତାଙ୍କ ପାଖରେ ଠିଆ ହେଇ ବସିଛନ୍ତି। ନନା ଟିକେ ପାଣ୍ଡାଲ ଥାନ୍ତି।
ପୂଜା ଆମର ଏବେ ସରିଗଲା। ଆମର ଏଠି ଗୁଡୁଲୁ ଅଛନ୍ତି, ସୋନାଲି, ମୁଁ। ପୂଜା ସରିଗଲା, ଏବେ ଯିବା। ଦେଖିପାରୁଥିବେ ଆମ ମନ୍ଦିର। ଚାଲନ୍ତୁ, ମୁଁ ଟିକେ ଆଉ ଟିକେ ଜୁହାର ଜୁହାର ପଳେଇବା। ହେ ପ୍ରଭୁ, ଚାଲ ବେ। ମୁଁ ଗାଡ଼ି ଆଣିଛି, ଗାଡ଼ିରେ ପଳେଇବା। ଦେଖନ୍ତୁ, ଗାଡ଼ି ବି ଅଛି ଏଇଠି। ଗାଡ଼ିରେ ପଳେଇବା ଆଉ।
ମୁଁ ଚଲେଇ।
ସହି ସୋନାଲି ଗାଡ଼ି ଚଲେଇଲେ ଆମେ ସିଆଡ଼େ ଘୁସି ଯିବା। ନା ନା, ସୋନାଲି ଏବେ ଡ୍ରେସ୍ ପିନ୍ଧି ସାରିଲେଣି। ଭାଇ ଏବେ ଯିବେ ଯିବା ଏଇଠି। ଭାଇ, ଡ୍ରେସ୍ ଫିଟିଂ ହଉଛି ତ?
ମାନେ ଜବରଦସ୍ତ।
ଟିକେ ହାତଟା ଭାଇ ଉଠାଅ, ତମେ ତ ଷ୍ଟାଇଲ ମାରତ ମତେ ଭାଇ। ଭାଇ ଏବେ ଜୁହାର ପକେଇଛନ୍ତି। ଭାଇ ବର୍ଥଡେ, ଭାଇଙ୍କର ବର୍ଥଡେ ନୁହେଁ ତ ଆଜି ଆମର ବର୍ଥଡେ। ଭାଇ, ମା ତୁମେ ଜଗତର।
ଆଗେ ଠାକୁରଙ୍କୁ ଜୁହାର ଆସେ।
ଆଗେ ଠାକୁରଙ୍କୁ ସେ ଜୁହାର ହେଇତେ ଭାଇ ଗଲେ। ସେ ଠାକୁର ଘର ଅନ୍ଧାର ହେଇଛି, ଆପଣ କ୍ୟାମେରାରେ ଯାହା ଦେଖିପାରିବେ। ଆଉ ଏଇ ଦେଖନ୍ତୁ, ଲାଇଟ୍ ପଡ଼ିଲା। ଭାଇ ସୋନାଲି ବସିଛନ୍ତି। ଭାଇ ଦେଖନ୍ତୁ କେ ଷ୍ଟାଇଲରେ ଜୁହାର ହଉଛନ୍ତି। ଭାଇ ଏବେ ତାଙ୍କ ବୋଉଙ୍କୁ ଜୁହାର ହେବେ। କି ଭକ୍ତି! ଏବେ ସୋନାଲି ବି କହୁଛନ୍ତି ମଧ୍ୟ ତାଙ୍କୁ ଜୁହାର ହବ। ଆଉ ଥରେ ଫେର ଜୁହାର ହେଲେ। ତେବେ ଯା, ଏଥର ଯିବେ କାକିଙ୍କ ପାଖକୁ, ମାନେ ମୋ ମାଇଙ୍କ ପାଖକୁ।
କାନା କାନା।
ଦେଖନ୍ତୁ, କାନା ସବୁବେଳେ ଖାଲି ଫ୍ରି ଫାୟାର ଖେଳୁଛି ଆମର। ଏ ଦେଖ, ଏବେ କାକିଙ୍କୁ ସେ ଜୁହାର ହେବେ।
ମାମୁଁ ଘର ଅଛନ୍ତି, ମାମୁଁ ଘର ଅଛନ୍ତି, ମାମୁଁ ଘର ଅଛନ୍ତି।
ଅଛନ୍ତି ନା? ମୁଁ ଯାଏ।
ଏବେ ମାମୁଁକୁ ଜୁହାର ଗଲେ ଭାଇ। ମାମୁଁ ମଧ୍ୟ ଗୀତ।
ମାମୁଁ କାକା।
ମାମୁଁ ଶୋଇଛନ୍ତି।
ଭଲ ନାହିଁ, ଭଲ ଲାଗୁଛି ନା?
ଭାଇ ଆମର ଶୋଇତେ ଶୋଇତେ ବି ଜୁହାର, କାହିଁକି ନା ତାକୁ ଜନ୍ମଦିନ। ଭାଇ ଚାଲ, ଭାଇ କାହ୍ନାକୁ ଟିକେ ଯା, କାହ୍ନାକୁ ଟିକେ ପିଟିବୁ ଆଗରୁ କାହ୍ନାକୁ।
ଗୀତ ଗୀତ ବଜେଇ ପକାଉଛନ୍ତି ନାଇଁ ସେ।
ସବୁ।
ଦେଖିପାରୁଥିବେ, ସେଠି ଫ୍ରି ଫାୟାର ଖେଳୁଛନ୍ତି।
ବାଙ୍ଗୁରୁ।
କାମ ଦାମ ତାଙ୍କର କିଛି ନାହିଁ, ଖାଲି ଫ୍ରି ଫାୟାର ଖେଳିବେ। ଆମ ସିଆଡ଼କୁ ଯିବା।
ଭାଇ ଆମର ଚାକିରିଆ ତ।
ଭଲ ଲାଗୁଲା।
ଏଇ ତାକୁ ଗେଲା।
ନା।
ଏ ନା, ପୁରା ପରଫେକ୍ଟ ଡ୍ରେସ୍।
ଗୋଟେ ସାର୍ଟ ଆଣିଥିଲି, ସେ ଭଳିଆ ତ ବାହାରୁଛୁ।
ବାବା।
ସୁଟ୍ ସାର୍ଟ ମିଶିକି।
আমি হড়ে ইয়ার হড়ে গেলার হড়ে আর হড়ে গেলার হড়ে আমার কি মরি হড়ে।
তোমার হবে নি, হবে নি তোমার। আজ ଗୋଟେ ଛୋଟିଆ ଭିଡିଓ ପକେଇଥିଲି, 17 ଡ୍ରେସ୍ ଆସିନଥିଲା।
ଲୁସି ତ ଗଲାନ କି ଆଇଲା ଲୁସି ଲୁସି ସିଏ ପଢିଚାଲେ, ସିଏ ରବିବାର ଦିନ ଗଲା।
ବାବା, ଦେଖନ୍ତୁ, ସୋନାଲି ଏବେ ତାଙ୍କ ଭାଇଙ୍କୁ ନଚେଇବା ପାଇଁ ଯାଉଛନ୍ତି। ଭାଇ ନାଚିବା ପାଇଁ ପୁରା ପାଗଳ, କାହିଁକି ନା ତାକୁ ନୂଆ ଡ୍ରେସ୍ ଆସିଛି।
କି ଖୁସି!
କି ଖୁସି, ପୁରା ଝରି ପଡୁଛି।
ନା, ଏଇ ଶୁଣ, ମୁଁ କିଛି କହୁଛି ଆଗେ।
ହଉ, କହିବ।
ଆକ୍ଚୁଆଲି ତାର କେବେ ଡ୍ରେସ୍ ଆସିନି, ଆଜି ନୂଆ ହେଇଛି ବୋଲି ସେ ପୁରା ପାଗଳ, ପୁରା ଏକ୍ସାଇଟେଡ୍, ପୁରା ଇଏ ହେଇଛି। ଆଉ ଆପଣଙ୍କର ଯଦି କାହାର ଛିଡ଼ା ମିଡ଼ା ଥାଏ, ତାହେଲେ ନିହାତି କମେଣ୍ଟ ନିହାତି କରିବେ, ନିହାତି ନିହାତି। ଆଉ ଲିଙ୍କ ଦେଇଦେବେ, ଆମେ ଲୋକେସନ୍ ସେଣ୍ଡ କରିଦେବେ, ଆମେ ଯାଇକି ନେଇ ଆସିବୁ, କିଛି ଅସୁବିଧା ନାହିଁ।
ଘର ଭିତରେ ଗଲେ ଆଉ ଭିତରକୁ ଟିକେ ଜୁହାର ହେଇଦେ। ଏବେ ଦେଖନ୍ତୁ, ଜେଜେମା ବସିଛନ୍ତି, ତାଙ୍କୁ ଆଈ ବସିଛନ୍ତି, ତାଙ୍କୁ ଜୁହାର। ଓ ଲିପାଦି ଦେଖ, ଏବେ ରୋଷେଇ କରୁଛୁ। ଓ ଲିପାଦି ପାଖକୁ ଟିକେ ନେଇଯିବୁ। ରାନୁ ରାନୁ କରି ଆମର ବହୁତ ପାଠ ଆଣିଯିବା, ଏବେ ଟ୍ୟୁସନ୍ ହଉଛନ୍ତି। ଏଇ ମୋ ଦୀପାଦି ଏବେ ରାନ୍ଧୁଛୁ।
ଦେଖିପାରୁଥିବେ, ଏଇଠି ଅଛନ୍ତି।
ଭାଇ ଏବେ ଜୁହାର ଗଲେ।
ହଜାରି।
ତୁଇ ଏତେ ଭକ୍ତି କାହିଁ?
ହଁ,
ଗୋଟେ ଧୂପ ଆଣିକି ଦବୁ ଠାକୁର।
ହଉ, ଠିକ ଅଛି। ନା ନା, ମୁଁ ଜନ୍ମଦିନ ଆଜି।
ଏବେ ଯିବା ଉଲିଦିଅଙ୍କ ଘରକୁ। ଉଲିଦିଅଙ୍କ ବୋଉ ଯା ଟିଭି ଦେଖୁଥିବେ। ସାଇକେଲ ଚଲା।
ଚୁଲୁ।
ଚୁଲୁ ଶୋଇଛି ନାଇଁ?
ଯା ଚୁଲୁ, ଚୁଲୁ ଟିକେ।
ଚୁଲୁ ଶୋଇଛି। ଯା, ଏଥର ଘରକୁ ଯା।
ଚલો ଟିକେ।
ଜାନି ନା, ଜାନି ଘରେ ପଳିଆ ପଳିଆ ପଳିଆ। ଆଉ ଜାନି ପଳିଆ। ଭାଇ ଘରକୁ ଏବେ, ରାକା ଭାଇ ଘରକୁ ଏବେ ଗଲେ ଜୁଆରି ଦେ। ରାକା ଭାଇଙ୍କ ମା ଦେଖନ୍ତୁ ଏବେ।
ଏ ଭାଇ କେତେ ଗଲେ କଲେଜ ଆଜି ପଳେଇଲା ନା?
ସିଏ କିଛି ପାଠ ପଢିବ, ଭାଇ କିଛି ପାଠ ପଢିବ।
ରଜ ପରେ ଆଜି ଖାଲି ଗଲା ଦେଖା କରତେ।
ଭାଇ କିଛି ପାଠ ପଢିବ। ଚାଲନ୍ତୁ, ସମସ୍ତଙ୍କର ଏବେ ଜୁହାର ହେଲେ ଏବେ ଘରକୁ ଯିବା। ପୁରା ଘରକୁ ପୁରା ଷ୍ଟାର୍ଟିଂ ସେ ବେଷ୍ଟ ଭିଡ଼ିଓ ଗୁଡ଼ା ଦବୁ। ପହଞ୍ଚୁ ପୁରୀ ଘିରି
କିଏ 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 ଅଛି ଆ ଭିତରେ?
ଏଇ ପଛ ପଛ ନା, ଆଉ ଯା ପଛ।
ଆଉ କିଏ? ଆଉ ଦି ଜଣ ଚାଲୁଛି। ବଢ଼ିଆ ଅଛି। ବାବା।
ହେଇ ସନୁ ଆମର ଏବେ ଦେଖନ୍ତୁ, ସନୁ ଆମର ଏବେ ମୋବାଇଲ ଦେଖୁଛନ୍ତି। ସନୁ, ସନୁ, ସନୁ କିଛି କୁହ, ସନୁ କିଛି କୁହ। କେହି ଗଲେ ବେ? ହେଇ ବିୟୁଟି ଘରକୁ ଏବେ ଜୁହାର ହେଇକି ଆସିଛେ। ହେଇ ହେଇ ଆମ କଣ୍ଡେଇ ହଉଛ ବିୟୁଟି କିଛି କୁହ।
ଆସିବେ।
ହେଇ କଣ୍ଡେଇ ଭାଉଜ ମଧ୍ୟ କହିଲେ ଡ୍ରେସଟା ବହୁତ ପସନ୍ଦ ହେଇଛି।
ଆମର ଯେତିକି ଆମ କୁଟୁମ୍ବ ଭିତରେ ସମସ୍ତଙ୍କୁ ଯାଇଥିଲି, ଆମର ଘର ଭିତରେ ସମସ୍ତଙ୍କୁ ଯାଇକି ଜୁହାର ହେଇକି ଆସିଲି। ଏଠି ଆମ ଗୁଡୁଲୁ ବି ଚାଲିଛନ୍ତି ମୋ ସହିତ, ସେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କରିଛନ୍ତି। ଚାଲନ୍ତୁ ଦେଖିବା କେମିତି ବି ଭିଡ଼ିଓ କରିଛନ୍ତି। ମୁଁ ତ ଦେଖିନି ଠିକ୍ସେ, ଦେଖିଲେ ଜଣାପଡ଼ିବ। ଆଉ ଚାଲ ଏବେ ଖାଇବା।
ଓ ପ୍ରଭୁ, ଖରାରେ ବୁଲି ବୁଲି। ଏତେ ଜୋର ମେଘ ଉଠିକି ଆଜି ଆସିଛି, ମାନେ ବହୁତ ସୁନ୍ଦର ଲାଗୁଛି। ସୁଲୁସୁଲୁ ହାବା ବି ଦଉଛୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖୁଛନ୍ତି। ଲୁକ୍ଟା ବହୁତ ପୁରା ସୁନ୍ଦର, ପୁରା ଏନ୍ଜୟ। ଦେଖନ୍ତୁ, ସୁଲସୁଲ ପବନ ବି ଏପଟେ ଦଉଛୁ। ନାଇଁ, ମେଘ ଗୋଟେ ଉଠି ଆସିଲାନି। ଯଦି କାଚିବ, ଅଲଗା ରେଟ୍ରେ କାଚିବ, ମାନେ ପୁରା ଘରୁ ବାହାରି ହବ ଏତେ ଜୋରିକା କାଚିବ ଯଦି ମେଘ। ଦେଖିପାରୁଥିବେ ପାଗଟା କେତେ ସୁନ୍ଦର ହେଇଛି। ମେଘ କାଚିଲା, କାଚିଲା ପରେ ତାପରେ ଟିକେ ଭଲ ପାଗ ଦେଇଛି। ଦେଖନ୍ତୁ, ସଜ ଏକା ହେଉଛନ୍ତି ସେପଟେ, ହେଇ ସବୁ ନେଇ ଆସିଛନ୍ତି, ସଜ ଏକା ହେଉଛନ୍ତି ରିଲ୍ସ କରିବା ପାଇଁ ପୁରା ପରଫେକ୍ଟ। ତଥାପି ନାହିଁ, ମୋ ମୋବାଇଲରେ ରିଲ୍ସ ଦୁଇ ତିନିଟା ପଳେଇଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ସବୁ ସଜ ଫଜ ଚାଲିଛି। ଏପଟେ କାହ୍ନା ଗୀତ ଚଏସ୍ କରୁଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି। ଗୁଡୁଲୁ ସେପଟେ ମଥା ଫତା ଖାଙ୍କୁଛନ୍ତି, ଟିକେ ସଜବାଜ ହେବେ। ଆଉ ମୁଁ ଏପଟେ ନେଇ ଭିଡ଼ିଓ କରୁଛି, ଭ୍ଲଗ୍ କରୁଛି। ଆଉ
ମୁଁ ଟିକେ ମୁହଁଟା ବାଗେଇକି ଟିକେ ଲିପଷ୍ଟିକ୍ ଫତେଇକି ମାରି ଆସିବି ଭାଇ।
ଦେଖନ୍ତୁ, ଶିବୁ ବ୍ଲଗର ଆଜି ହେଉଛି ବାର୍ଥଡେ।
ଆଜି ଆମ ଶିବୁ ଭାଇର ବାର୍ଥଡେ।
ବାର୍ଥଡେ।
ଆମେ ଆସିଥିଲୁ କେକ୍ ନେବା ପାଇଁ। ଆମ ତରଫରୁ ମୁଁ ତା ବଡ଼ ଭାଇ ରାକେଶ, ଯେହେତୁ ତାଙ୍କ ପାଇଁ ଆସିଥିଲା, ସେ ଯେହେତୁ ମାନେ ୟୁଟ୍ୟୁବର, ତାଙ୍କ ବାର୍ଥଡେ ମାନେ ଆମକୁ ତ ନିହାତି କିଛି ଦେବାର ହେଉଛି ତ।
ଇଏ ତାଙ୍କର କେକ୍ ଦେଲେ, ମୋ ତରଫରୁ ମୋର ଗୋଟେ ବ୍ୟଞ୍ଜନ ଦେମି।
ଭାଇ ଆସନ୍ତୁ ଏଠିକି, ଆମେ ଶିବୁ ଭାଇକୁ ଏବେ ଡାକୁଛୁ। ଶିବୁ ଭାଇ ଆସିବେ ଏବେ।
ଟି ଦେବି। ଆସନ୍ତୁ।
ଶିବୁ ଭାଇ ଆସିଲେ ଭାଇ। ଭାଇ ଆସି ପହଞ୍ଚିଛନ୍ତି। ତ ଭାଇଙ୍କ ବାର୍ଥଡେ ମାନେ ଆଜି ଆମେ ନିହାତି ସେଲିବ୍ରେସନ୍ କରିବୁ, ତାଙ୍କୁ କିଛି ସରପ୍ରାଇଜ୍ ଦେବାର ଅଛି।
ସମସ୍ତେ କୁହନ୍ତୁ।
ତ ଆମେ ଜାଣିନଥିଲୁ କେକ୍ କାଟାଯିବ ବୋଲି, ଆମକୁ କହିନଥିଲୁ, କିନ୍ତୁ ଆମେ କେକ୍ ନେଇକି ଯାଉଛୁ, ରାସ୍ତାରେ କାଟା ହବ।
ରାସ୍ତାରେ କାଟାଯିବ।
ଘରେ କାଟାଯିବ, ଆମେ ସେଟା ଗଲେ କାଟିବା।
ରାସ୍ତା ନାହିଁ, ଘରେ କାଟାଯିବ।
ଆପଣମାନେ ସମସ୍ତେ ୱେଟ୍ କରନ୍ତୁ ଦେଖିବା ପାଇଁ କେକ୍ କେଉଁ ଭଳିଆ କାଟା ହେଉଛି।
ଠିକ ଅଛି।
ଆମର ସେ ଦେଇଦେବ ଗୋଟେ।
କେକ୍ଟା ଏବେ ପ୍ୟାକିଂ ଅଛି।
ମାନେ ରୁଷୁଣି ଭଳିଆ ମାନେ।
ସେଟା ହେଉଛି ଦେଖିବେ ଘର ଗଲେ।
ଏଇ ଭାଇଙ୍କ ଦୋକାନରୁ ନେଲେ ଏଇ
କେମିତି ହେଇଛି କେକ୍? ଏଇ ଭାଇଙ୍କ ଦୋକାନରୁ ନେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଶିବୁଙ୍କର ଏଠି କେକ୍ ସେଲିବ୍ରେସନ ହବ ଏବେ, ଶିବୁ ବାବୁଙ୍କର।
ରୁହନ୍ତୁ ଭାଇ।
ସୋ
ଆସୁନ ତମେ ଟିକେ ଦୋକାନୀ ପଛରେ ନା।
ଆସ ଟିକେ।
ରୋଜ ମୋର ଦୁନିଆ କାମ ମତେ ଆସୁନ, ଏଇଠି ଠିଆ ପଡେ ଟିକେ ଫଟୋ ଉଠୁଛନ୍ତି।
ଆଗେ ବଡ଼ ଭାଇ ଦେ।
ପୁରା ଠୁସା ପୁରା ତା ପଛ।
ବାସ୍, ଏଇଟା ଗୋଟେ।
ମୁଁ ତ ଖାଇବିନି,
ଚଷମାଟା ଉଠା।
ମୁଁ ଅଛି ଏବେ ନେଇକି ଡାଇରେକ୍ଟ କଥା। ତମେ ନମ୍ବର ନିଅ, ତମ ରଖ ରାଗ ମୋ ସାଙ୍ଗେ ଦୁଃଖରେ ପଳେଇଲା ଉଠି। ତମେ ନମ୍ବର ନେଇଯାଅ ମତେ।
ନେ ରଜ ତ ଖାଇନି।
ଭାଇ ଭାଇ ଭାଇ।
ଏ ଛୁଆ ବେଶୀ ଆ ଶୁଣ ଶୁଣ।
ବନ୍ଦ ବେ, ବଡ଼ କରିବି ନା।